ମୁଁ କରୁଛି ମତେ। ଆକ୍ଚୁଆଲି ଆମେ କୋଲା ବିଚ୍ ଯାଉଥିଲୁ, ବଟ୍ ପାର୍କିଂରୁ ଆମେ ଏଠୁ ଆହୁରି 2 କିଲୋମିଟର ଚାଲିବାକୁ ପଡ଼ିବ। ସୋ ଆମେ ନିଜେ ଗାଡ଼ି ନେଇକି ଯିବାକୁ ବାହାରୁଥିଲୁ। ଏଠି ଲୋକାଲ କହିଲେ କି ଆଉ ଅଫରୋଡ଼ିଂ ଭଳିଆ ଯିବାକୁ ପଡ଼ିବ। ତ ଆମେ ବହୁତ ରୋଡ ଦେଖେଇଦେ ଟିକେ। ତ ରାସ୍ତା ବହୁତ ଖରାପ ଅଛି, 2 କିଲୋମିଟର ଆମକୁ ଏମିତି ଯିବାକୁ ପଡ଼ିବ। ବର୍ତ୍ତମାନ ଆମେ ଯାଉଛୁ କରିବା ପାଇଁ କାୟାକିଂ। ଚାଲନ୍ତୁ।
କରିବା ପାଇଁ ବର୍ତ୍ତମାନ ମୁଁ ବି ଯାଉଛି କରିବା ପାଇଁ। ସରି। ଏଇ ରାସ୍ତାରେ ମୁଁ ରନିଂ ରେସ୍
ମିଳିଗଲା।
କଚଡ଼ା ପଡ଼ିଥିଲେ।
ଦେହ ହଲିବ, ଦେଖିକି ଧରିକି ବସ, ଧରିକି ବସ।
अपने अपने कुर्सी की पेटी बांध दीजिए। ଗାଡ଼ି କାନ୍ଦିଲାଣି କଣ ଗାଁ।
ଗାଡ଼ି ପ୍ଲିଜ ଛାଡ଼ିଦିଅ ମତେ।
ସ୍ପୋର୍ଟସ ମୋଡ ଚଲାବେ।
କୋଉ ମୋଡରେ?
ସ୍ପୋର୍ଟସ ମୋଡ ଚଲା।
ତୁ ଉଡ଼ିଯିବୁ ମୁଣ୍ଡ ମାଡ଼ ହେଇକି। ଏଇଟାରେ ଅଛି ସବୁ
ଏବେ ନୂଆ ସବୁ ଆସୁଛି ଯୋଉଟା।
ରାସ୍ତା ବହୁତ ଖରାପ ଅଛି ଆଣ୍ଡ ଅଭିଷେକ ଆଗରେ ଯାଇକି ଚେକ୍ କରୁଛି ଆଗରୁ କିଛି ଗାଡ଼ି ଆସୁଛି କି ନାହିଁ, କାରଣ ଆଗରୁ ଗୋଟେ ଗାଡ଼ି ଆସୁଥିଲା, ତ ମୁଁ ବ୍ୟାକ୍ କରିକି ପଛକୁ ନେବାକୁ ପଡ଼ିଲା ବହୁତ ଦୂର। ତ ସେଥିପାଇଁ ଅଭିଷେକ ଆଗରେ ଯାଇକି ଚେକ୍ କରୁଛି। ଅଭିଷେକ, ଅଭିଷେକ।
ମାଟି କାଟିକି ରାସ୍ତା କରିଛନ୍ତି।
ପହଞ୍ଚିଗଲେ ତ।
ଆରେ।
ତେଲ ମିଳୁଛି।
ଫାଇନାଲି ଆମେ ଏତେ ପରିଶ୍ରମ ପରେ ଦେଖିପାରୁଥିବେ ଝାଳ ବି ବାହାରିଗଲାଣି ମୋର। ଭାଇ, ପହଞ୍ଚିଗଲୁ ଆସି କୋଲା ବିଚ୍ ର ଇଏରେ। ତ ଏବେ ବର୍ତ୍ତମାନ ଯିବୁ ଆମେ କାୟାକିଂ କରିବା ପାଇଁ।
ସବୁ ଯାକ ଏକ୍ସି ଗୁଡା ଅଛି।
ଚାଲ, ସବୁ ତକ ଏସୟୁଭି ଆସିଛି, ବଢିଆ ବି। ଚାଲ, କିଛି ଅସୁବିଧା ନାହିଁ।
ଏଇ ୟା ପଛର, ୟା ପଛର ରଖୁନୁ।
ଏଇଠି କିଆ ସାଇଡ।
ଫାଇନାଲି ବହୁତ ପରିଶ୍ରମ କରିକି ଆମେ ପହଞ୍ଚିଗଲୁ କୋଲାରେ। ଆଣ୍ଡ ତ ଦେଖୁଥିବେ ଆପଣ, ରାସ୍ତା ଏତେ ଖତରନାକ, ବାପରେ, ଗାଡ଼ି ପୁରା ଅପ୍ ଆଣ୍ଡ ଡାଉନ୍, ଅପ୍ and down ହେଉଥିଲା। ହଉ ଚାଲ, ଏବେ ଯିବା। ଆମେ ପୁରା ଉପରେ ଅଛୁ, ଦେଖାଉଛି ଲୋକେସନଟା। ଏଇଟା ପୁରା ଉପରେ ଆମେ ଅଛୁ। ପୁରା ପାଖରେ ଆସି ସମୁଦ୍ରଟା ଅଛି କୋଲାରେ। ବାପା, ମୁଁ ଆରଥରକ ଆସିଥିଲି ଯୋଉ କୋଲା ଆସିନଥିଲି ବୋଧେ। ଭାଇ, ଏଇଠି କାୟାକିଂ କରୁଛନ୍ତି କେମିତି ସମୁଦ୍ରରେ? କୋଉପଟେ? ସେପଟେ ସମୁଦ୍ର। ହଁ, ଏପଟେ ଅଛି। ହଁ, ଏପଟେ ବାସ୍। ଆକ୍ଚୁଆଲି ଲୋକେସନଟା ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି ଜାଗାଟା। ଏଇଠି ଜାଗା। ଫାଇନାଲି ବିଚ୍କୁ ଆସିଲେ। ଏଟା କ୍ୟାଫେଟା। ଚଲୋ। ହଁ, ହେଭି। ଏଇଠି ଫଟୋଗ୍ରାଫର ମାନଙ୍କର ଅଭାବ ନାହିଁ। ଏ ବ୍ଲଗର, ଫଟୋଗ୍ରାଫର, ଇନଷ୍ଟାଗ୍ରାମ ରିଲର, ଛପ୍ରି, ଯାହା ବି କହିପାରିବ। ହଁ, ଇଏ ତ ଆମର ଅଭିଷେକ ହିରୋଟା ଆମର। ଚାଲ।
ଉପରୁ ଗୋଟେ ନେଇକି ଯାଉଛି, ଉପରୁ ଗୋଟେ ସିନେରୀ ନେଇକି ଯାଉଛି।
ଚାଲ, ଏବେ ସିଧା ଯିବା କାୟାକୁ, କାୟାକିଂ କରିବା। ଦେଖଉଛି ଭ୍ୟୁ କେମିତି ଅଛି। ବର୍ତ୍ତମାନ କାୟାକିଂ ପାଇଁ ପେମେଣ୍ଟ ଦିଆହେଉଛି ଆଣ୍ଡ ପେମେଣ୍ଟ ସରିଲା ପରେ ଆମେ ଯିବୁ କାୟାକିଂ କରିବା ପାଇଁକା। ସେଇଠି ଦେଖାହେଉଛି ଆଣ୍ଡ ସିନ୍ ବହୁତ ଜବରଦସ୍ତ ଅଛି ଏଠି। ଆଣ୍ଡ ଯେମିତିକି ଫଟୋ ବି ବହୁତ ବଢ଼ିଆ ବଢ଼ିଆ ଆସିଛି, ଫଟୋ ଏଠି ଉଠାଉଥିଲୁ। ଆଣ୍ଡ ଏବେ ଯିବୁ ତ କାୟାକିଂ କରିବା ପାଇଁ, ଏଇଠି ବି ଭିଡ଼ିଓ କରିକି ଦେଖିବି ଆପଣମାନଙ୍କୁ। ବର୍ତ୍ତମାନ ଆମେ ଯାଉଛୁ କରିବା ପାଇଁ କାୟାକିଂ। ଚାଲନ୍ତୁ।
ବର୍ତ୍ତମାନ ମୁଁ ବି ଯାଉଛି କରିବା ପାଇଁ।
Guys, guys.
Hello guys.
ଯିବା ଆମେ।
ଯିବ ଯିବ ହଉଛି।
ଏ ପେଲି ଉଠି ଆଗକୁ ଯିବା।
ବାଡ଼େଇ ହେଇଯିବ, ଆମେ ଧୀରେ କିନା କାଟିଦେବା ଏଇଠୁ। ସରି।
ଆରେ ଗୋପ୍ରୋଟା ଦେ ଟିକେ, ଫଟୋଟେ ମାରେ, ଫଟୋଟେ ମାରେ। ଏଇ ଫଟୋଟେ ମାରେ।
ବାଜିଲା, ବାଜିଲା।
ଓହୋ ହୋ ହୋ, ଦର୍ଦନାତ୍ମକ।
କାୟାକିଂ ସରିଗଲା ଆଣ୍ଡ କାୟାକିଂ ବହୁତ ମଜା କଲୁ। ଡ୍ରୋନ୍ ସଟ୍ ନିଆହେଇଛି, ମୁଁ ସେଇଟା ବି ପକେଇଦେବି। ଆଣ୍ଡ ଏବେ ଆମେ ପାଣିରେ ବୁଡ଼ି ବୁଡ଼ି ଆସିଲୁ ଆଣ୍ଡ ସ୍ଲୋ ମୋସନ ହେରିକା ବି କରିଦେଲୁ।
ବ୍ଲଗ୍ କରିପାରୁନି।
ସବୁ ଅଛି, ସବୁ ଅଛି ଡ୍ରୋନ୍ରେ, କିଛି ଟେନସନ୍ ନାହିଁ। ତ ଏବେ ଆମେ ଯାଉଛୁ ଆକ୍ଚୁଆଲି ସେ ସନସେଟ୍ଟାକୁ କଭର କରିବା ପାଇଁ। ସନସେଟ୍ଟା କଭର କରିବୁ ଡ୍ରୋନ୍ ନେଇକି। ଏଠି ତ ଜଣା ପଡୁନି, ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛି ଆପଣଙ୍କୁ, ଦେଖନ୍ତୁ। ବଢ଼ିଆ ସିନ୍ ହେଉଛି। ତ ଏଠି ସୌରଭର ଆଉ ଅଭିଷେକର କ'ଣ ଚାଲିଛି ମୁଁ ବି ଜାଣିନି। ଚାଲ, ଏବେ ଆମେ ସୁଟ୍ ନେବା। ଡ୍ରୋନ୍ ଗୁଡ଼ା ଚାଲିଛି ଏବେ, ଦେଖିପାରୁଥିବେ। ଆଣ୍ଡ ଡ୍ରୋନ୍ରେ ବହୁତ ସାରା ସଟ୍ ନିଆଯାଇଛି, ମୁଁ ସବୁତକ ପକେଇବି ଯାହା ବି ବ୍ଲଗ୍ରେ। ଆଣ୍ଡ ଦେଖିବ, ମସ୍ତ ମସ୍ତ ପୁରା ହେଇଛି। ଆଣ୍ଡ ଲୋକେସନ୍ ତ ପୁରା ଚାଙ୍ଗା। ଗୋଆ, ଗୋଆ ଯେତେ ଥର ଆସିଲେ ବି ଗୋଆ ସଦାବେଳେ ଲାଜବାବ। ଚାଲ, ଆମେ ପିଲାମାନେ ଠିଆ ହେଇକି ଏଠି ଡ୍ରୋନ୍ ଉଡ଼ଉନ୍ତି। ଆଗରୁ ଜମାନା ଥିଲା ଗୁଡ଼ି ଉଡ଼ଉଥିଲେ ଲୋକ, ଏବେ ଉଡ଼ଉନ୍ତି ଡ୍ରୋନ୍।
ଜମାନା ସେମିତି ଆଗକୁ ପଳେଇଲା।
ଓ କ'ଣ ଲାଗୁଛି କଷ। ଆମେ ଆସିଗଲୁ ଗାଡ଼ିକୁ ପୁଣି ବାପସ। ଆଣ୍ଡ ଏବେ ପୁଣି ଥରେ ଅଫରୋଡିଂ ଷ୍ଟାର୍ଟ ହେଇଯିବ। ଅଫରୋଡିଂ ଏବେ ବହୁତ କଷ୍ଟ ହେବ, କାରଣ ଆସିବାଟା ଠିକ୍ ଥିଲା, ଯିବା ବେଳକୁ ସ୍ଲିପ୍ କରିବ ଚକ। ତ ଭାଇ ସେଫଲି ଯିବାକୁ ପଡ଼ିବ।
ସେଇ ଗୋଟେ ଭିଡ଼ିଓରୁ ସମସ୍ତଙ୍କର, ଆଉ ମୁଁ କରିପାରିବିନି।
ହଉ, ଏବେ ଅଫରୋଡିଂ ପୁରା କରିବା, ଯିବା ଆସିକି ପୁରା ଲାଖିବ ଚକ। ତ ଚାଲ ଦେଖିବା କ'ଣ ହଉଛି। ବହୁତ ଟାୟାର୍ଡ ହେଲେ ଲାଗୁଛି, ଧଇଁସଇଁ ଲାଗିଲାଣି ପୁରା।
ବାଲା ବାଲା।
ତ ଆମେ ପୁଣି ଯାଉଛୁ ଅଫରୋଡିଂ କରିକି, ବହୁତ କଷ୍ଟ। ଟାଇମ୍ ହେଲାଣି 7ଟା ପ୍ଲସ୍।
କିନ୍ତୁ ଅନ୍ଧାର ହେଇନି।
କିନ୍ତୁ ଅନ୍ଧାର ହବନି ଏପଟେ ରେ।
ମନା କରିଥିଲି ପରା।
ଅନ୍ଧାର ଟିକେ ଲେଟ୍ ହେବ ଏପଟେ।
ଯଦି ଏଠି ନ ଉଠିଲା ପେଲି, ଏବେ ରେଡି ଥାଅ।
ନା, ଉଠିବ ଉଠିବ, ଚାଲ। ଚାଲ ଯିବା ହାତ।
ଓ ଭିତରେ ଆମେ ଗାଡ଼ି ପୁରେଇ ଦେଇଛୁ, ଭୁଲ କରିଦେଇଛୁ, ମଜା ଲାଗୁଥିଲା। ଏବେ କିନ୍ତୁ କଷ୍ଟ ଲାଗୁଛି କାଟିଲା ବେଳକୁ।
ଏବେ ଆସିବାଟା କଷ୍ଟ ହେଇଥିଲା, ଯିବାଟା ଜଣା ପଡୁନି ତ।
ଆଗରେ ଅଛି, ଆଗରେ ଖାଲଟା ଅଛି ନା। ଏ ହଲ୍ ମାର, ହଲ୍ ମାର, ହଲ୍ ମାର।
କୋଉଠି ଯିବା?
ବାମକୁ ଡାଉନ କର, ବାମକୁ ନେନି ଖାଲଟା।
ଓ ଓ, ହେଲା, ଗଲା ଗଲା ଗଲା।
ରେଡି।
ହଉ, ରେଡି।
ବାସ୍, ସରିଲା ଆଉ।
ଆଉ ନାହିଁ।
ଗୋଟେ ବହୁତ ବଡ ଲେବୁଲ ସରିଲା ଆମର।
ଏସି ଲଗେଇଦେବା।
ରେଡି।
ରୋଡ ପୁରା ଗୁମ୍ଫା ଟାଇପର ପୁରା, ମାନେ ପୁରା ପାହାଡ଼ କାଟିକି କରିଛନ୍ତି। ପୁରା ରାସ୍ତା ଆକ୍ଚୁଆଲି ଦବି ହେଇଛି, ବର୍ଷା ବର୍ଷା ହେଇଛି, ଦବି ହେଇଛି। ତ ଖାଲଟିକୁ ପୁରା ଗାଡ଼ି ପୁରା ଏମିତି ଅପ୍ ଡାଉନ୍ ହଉଛି। ଦେଖ କେମିତି ହେଇଛି ଜାଗାଟା। ଏଇଠି ଏକା ଆମେ ଗାଡ଼ି ଆସିଲା ଆସିକି ବ୍ୟାକ୍ କରିକି ଯାଇଥିଲୁ। ସେ ସ୍କୁଟି ବି ଦେଖ କେମିତି ଗୋଡ଼ ଦେଇ ଦେଇ ନେଉଛନ୍ତି, ଏତେ ଖତରନାକ ମାନେ ରାସ୍ତା ହେଇଛି। ମାନେ ଆମେ ଫିଲ୍ ହିଁ କରିପାରୁଛୁ, ଆପଣ ତ ଦେଖିଲେ ଏତେ ଫିଲ୍ ହବନି, ବଟ୍ ଆମେ ଫିଲ୍ କରୁଛୁ କ'ଣ ହେଇଛି। ସ୍କୁଟିକୁ ଦେଖିଲେ ଜାଣିପାରିବେ, ଦେଖା କେମିତି ଯାଉଛନ୍ତି ସେମାନେ। ସ୍କୁଟି ଯଦି ଏମିତି ଯାଉଛି, କାର କ'ଣ ହାଲତ ହେଇଥିବ ଭାବନ୍ତୁ। ଫାଇନାଲି ଆମର ଅଫରୋଡିଂ ଶେଷ ହେଲା, ଭଲସେ ଭଲସେ ଆମେ ସେଫଲି ଆସିଗଲୁ ସେଠୁ। ଲାଗୁଥିଲା ତ ମାନେ ବହୁତ ପ୍ରେସର, ବଟ୍ ଆରାମସେ ଆସିଗଲୁ। ମାନେ ଟିକେ କଷ୍ଟ ଥିଲା, ବଟ୍ ଫିର୍ ବି ସମସ୍ତେ କଥାବାର୍ତ୍ତା ହେଇକି ପଳେଇ ଆସିଲୁ। ଆଣ୍ଡ ଏବେ ଯାଉଛୁ ନେକ୍ସଟ ପାଖାପାଖି ଯଦି କିଛି ବିଚ୍ ଥିବ ଦେଖିବୁ ଯିବୁ, ଦେନ୍ ରୁମ୍କୁ ଯାଇକି ପ୍ଲାନ୍ କରିବୁ କ'ଣ କରିବା କଥା। ଚାଲନ୍ତୁ ଯିବା, ରୁମ୍ ଆଗ ଯିବା, ରୁମ୍ରୁ ତାପରେ ପ୍ଲାନ୍ କରିବା। ଫାଇନାଲି ଆମେ ଏବେ ଫେରୁଛୁ ରୁମ୍କୁ, ଯେମିତି କହିଥିଲି କି କୋଲାରୁ। ଆଣ୍ଡ ଏବେ ଭୋକ ବହୁତ ଜୋରସେ ଲାଗିଲା ସମସ୍ତଙ୍କୁ, ତ ଆମେ ଏଠି ସ୍ପେଶାଲ ଭେଲପୁରୀ ମିଳୁଛି ଆଉ ସାୱାର୍ମା ହେରିକା ବି ମିଳୁଛି, ତ ଦେଖିବା କୋଉଟା ଭଲ ଲାଗୁଛି ଖାଇବା। ଚାଲନ୍ତୁ। ଆମେ ଖାଇଲୁ, ବଟ୍ ଖାଇବା ଟେଷ୍ଟ ଥିଲା ପୁରା ବକୱାସ। ମାନେ ଗୋଟେ ଗୁପଚୁପ 5 ଟଙ୍କା, ଆଣ୍ଡ ତା ଟେଷ୍ଟ ବି ତ ଛାଡ଼, ଆମ ଗୁପଚୁପ ଖାଇଲେ ମାନେ ହଜିଯିବ ପୁରା।
ଗୋଟେ 6 ଟଙ୍କା, 5ଟା।
ଛଅଟା ଗୁପଚୁପ 30 ଟଙ୍କା ନେଲା।
ହଁ, 4500 ଅଛି।
ଟେଷ୍ଟ ପୁରା ଏମିତି ଥିଲା ଯେ ଭାଇ ହଜିଯିବ ଆମ ପଟେ ଖାଇଲେ। ଛାଡ଼, ବେକାର ହେଇଗଲା। ହଉ ଛାଡ଼, ଯାହା ବି ଜାଣି ତ ନଥିଲେ, ଟ୍ରାଏ କଲେ ଆଣ୍ଡ ହେଇପାରିଲାନି। ତ ଚାଲ ଏବେ ରୁମ୍ ଯିବା ସିଧା। ମୋତେ ଟାୟାର୍ଡ ଲାଗିଲା, ତ ମୁଁ ଆସିଲି ବସିବା ପାଇଁ। ଏବେ ଦିବ୍ୟ ଚଲାଉଛି। ଆଣ୍ଡ ପଛ ସିଟ୍ ବି ବହୁତ କମ୍ଫର୍ଟ ଲାଗୁଛି ନୂଆର ୟାର। ଭଲ କଲୁ ଗୋଟେ ଜିନିଷ କି ଭଲ ଗାଡ଼ିଟେ ନେଲୁ। ଚାଲ ରୁମ୍କୁ ଯିବା। ଆମେ ଆସିକି ରୁମ୍ ପାଖାପାଖି ପହଞ୍ଚି ଯାଇଛୁ। ମାର୍କେଟରୁ ଆଜି ନେଉଛୁ। ରାତିରେ ଆମେ ନିଜେ ପ୍ଲାନ୍ କଲୁ କି ନିଜେ, ଯେହେତୁ ଆମକୁ କିଚେନ୍ ବି ମିଳିଯାଇଛି ରୁମ୍ରେ, ତ ସବୁ ୟୁଟେନ୍ସିଲ୍ସ ଅଛି, ତ ଆମେ ନିଜେ ଆଜି ରୋଷେଇ କରିବୁ। ତ ସେଥିପାଇଁ ଏବେ ପରଚେସ୍ ଚାଲିଛି ଚାଉଳ, ପନିପରିବା, ଚିକେନ୍ ତ କିଣା ହେଇଯାଇଛି, ଆମେ ଆଣିକି ଆସିଥିଲୁ ବାଟରୁ ଆସିଲା ବେଳେ। ତ ଏବେ ନେଇକି ଆଜି ବନେଇବା, ନିଜେ ଟେଷ୍ଟ କରିବା କେମିତି ଲାଗୁଛି। ଚାଲନ୍ତୁ ଯିବା। ଖାଲି ରୁମ୍ ଆସିକି ପୁରା ଫ୍ରେଶ୍ ହେଇକି ଭଲସେ। ଆଣ୍ଡ ଏବେ ଆମେ ରୋଷେଇ ଆମର ଷ୍ଟାର୍ଟ ହେଲେ। ଯେମିତିକି ଆପଣଙ୍କୁ କହୁଥିଲି, ଆଜି ଆମେ ନିଜେ ରୋଷେଇ କରୁଛୁ, ଯେହେତୁ ଆମକୁ ବଢ଼ିଆ କିଚେନ୍ ଗୋଟେ ମିଳିଛି। ବଢ଼ିଆ, ବହୁତ ବଢ଼ିଆ କିଚେନ୍ ମିଳିଛି। ଏଠି ଫ୍ରିଜ୍ ବି ଅଛି ଆଣ୍ଡ ସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି, ୱେଟ୍। ଅଲରେଡ଼ି ଏଠି ଚାଉଳ ବସି ସାରିଛି ଆଣ୍ଡ ଜିତ୍ ବସିକି ଏଠି ଚିକେନ୍ ଧୁଆ କାମରେ ଲାଗିଯାଇଛି। ଆଣ୍ଡ ଚିକେନ୍ ଧୁଆ ସରିଲେ ଚିକେନ୍ ହେବ। ଆଣ୍ଡ କଫି ବି ବନା ହେଇଥିଲା ଯେ କଫି ଟିକେ ଫେଲର ହେଇଗଲା, ଏଥିପାଇଁ କି କଫି କମ୍ ଆସିଥିଲା ଆଣ୍ଡ କ୍ଷୀର ଅଧିକ ହେଇଗଲା, ଚିନି ବି ଅଧିକ ହେଇଗଲା, ତ ମିଠା ହେଇଗଲା। ତ ଫିର୍ ବି ଯାହା ବି ଟେଷ୍ଟ ଭଲ ଲାଗୁଛି। ହେଲା, ଆଉ ନେକ୍ସଟ ରୁମ୍ ତ ମୁଁ ଦେଖେଇଛି। ଏବେ ଚାଲ ରୋଷେଇ କରିବା ଆଣ୍ଡ ଖାଇକି ଟେଷ୍ଟ କରିବା। ରୋଷେଇ ତ କରିବାକୁ ଟାଇମ୍ ଲାଗିବ ଅଧଘଣ୍ଟା 45 ମିନିଟ୍, ଆଣ୍ଡ ତାପରେ ଖାଇବା ଟେଷ୍ଟ କରିବା, କେମିତି ଭଲ ଲାଗୁଛି ମୁଁ ଜଣେଇବି ଆଜି। ଫାଇନାଲି ଆମର ଚିକେନ୍ ବନିକି ଆସିଗଲା ଆଣ୍ଡ କୁକ୍ ଏଠି ଆମର ବସିଛନ୍ତି, ସ୍ୱପ୍ନିଲ। ଚ୍ୟାନେଲ୍ ନାଁଟା କ'ଣ ତ?
ନୟାଗଡ଼ିଆ ବାବୁ।
ନଏଡ଼ା ବାବୁ ରୋଷେଇଟା କରୁଛନ୍ତି। ଓ କଷ ଦେଖାଯାଉଛି ଆକ୍ଚୁଆଲି ଚିକେନଟା। ଆଉ ରାଇସ୍ ବି ରେଡ଼ି। ଖାଇସାରିକି ମୁଁ କହିବି ଆକ୍ଚୁଆଲି ବନେଇଛି ଟେଷ୍ଟଟା କେମିତି ହେଇଛି, ସମସ୍ତଙ୍କ ରିଭ୍ୟୁ ନେବା। ଆଣ୍ଡ ଇଏ ବାବୁ ତ ଆମର ଖାଲି ଆସୁଛନ୍ତି, ଖାଉଛନ୍ତି, ଶୋଉଛନ୍ତି, ଖାଉଛନ୍ତି, ଶୋଉଛନ୍ତି, ଝାଡ଼ା ହଉଛନ୍ତି, ଆଉ କିଛି ନାହିଁ। ତାର ବୁଲିବା ପାଇଁ କହିଲେ ମୁଁ ଶୋଇବି, ଯାହା କହିଲେ ମୁଁ ଶୋଇବି। ତ ସେଥିପାଇଁ ଆମେ ବର୍ତ୍ତମାନ ଏବେ ଖାଇବା ପାଇଁ ହିଁ ତାଙ୍କୁ ଉଠେଇଲୁ। ଆଣ୍ଡ ଏବେ ଖାଇସାରିକି ମୁଁ ରିଭ୍ୟୁ ଜଣାଉଛି। ଆମର ରାଇସ୍ ଟୁ ଚିକେନ୍ ଆସିଗଲା ଆଣ୍ଡ ଏବେ ଖାଇବା ଷ୍ଟାର୍ଟ ହେଲା। ଖାଇଲା ପରେ ମୁଁ କହିବି ଟେଷ୍ଟ କେମିତି ହେଇଛି। ଅବଭିୟସଲି ସ୍ମେଲ୍ ତ ବହୁତ ବଢ଼ିଆ ହେଉଛି, ତ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିବ। ଚାଲ, ସୌରଭ, କେମିତି ଲାଗୁଛି କହିଲୁ? ହେଇଛି ତ? ତାହେଲେ ସ୍ୱପ୍ନିଲ ଟିକେ test pass.
Husband material.
Husband material. ଝିଅ ଖୋଜା ଚାଲିଛି ତା ପାଇଁ। ଚାଲ ଖାଇକି ଦେଖିବା। ଫାଇନାଲି ଆମର ଖାଇବା ବି ସରିଗଲା ଆଣ୍ଡ ଖାଇବା ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ନିଜେ ବନେଇଲେ ଅବଭିୟସଲି ଟେଷ୍ଟି ହେବ ଆଣ୍ଡ ସଦାବେଳେ ବଏଜ୍ଙ୍କ ହାତରେ ହିଁ ଟେଷ୍ଟି ବନେ। ଆଣ୍ଡ ଏବେ ଫାଇନାଲି ଆମେ ଆମ ରୁମ୍କୁ ଆସିଗଲୁ ଆଣ୍ଡ ରୁମ୍ରେ ଚାଲ ଶୋଇବା। ଚାଲ, ଗୁଡ୍ ନାଇଟ୍। ପୁଣି ଦେଖା ହେବ କାଲି ମର୍ଣ୍ଣିଂ ବ୍ଲଗ୍ରେ। ପୁଣି ବ୍ଲଗ୍ ଆଟ୍ ଏ ଟାଇମ୍ ଏଇଥିରେ ବି ଆସିପାରେ ଆଉ ନହେଲେ ନେକ୍ସଟ ବ୍ଲଗ୍ରେ ବି ଆସିପାରେ। ତ ଆପଣମାନେ ଯଦି ପୁରା ଗୋଆ ବୁଲିବାକୁ ଚାହୁଁଛନ୍ତି, ତ ପୁରା ବ୍ଲଗ୍କୁ ଦେଖୁଥାନ୍ତୁ। All the best.